ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବନ୍ୟା ସ୍ଥିତି। ଅନେକ ଗାଁ ଜଳବନ୍ଦୀ, କିଛି ସ୍ଥାନରେ ଭୂସ୍ଖଳନ। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବର୍ଷା କମିଥିଲେ ବି କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଦେଖିବା ଏ ସମ୍ପର୍କିତ ଖବର, କମିଛି ବର୍ଷା, କମୁନି ଦୁର୍ଦ୍ଦଶା। ମାଲକାନଗିରି ଜିଲ୍ଲାର ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପୋଟେରୁ ଅଞ୍ଚଳରେ ବନ୍ୟା ପାଣି କମିବାରେ ଲାଗିଛି। ହେଲେ ଏବେ ମଧ୍ୟ କାଙ୍କୁରକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ 8 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଅନେକ ଯାନବାହନ ଅଟକି ରହିଛି। ବନ୍ୟା ଯୋଗୁଁ ପୋଟେରୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ଲୋକଙ୍କ ଘରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଛି। ତମସା ଏବଂ ପାଙ୍ଗାମ ନଦୀ ପୋଲ ଉପରେ ପାଣି କମିବା ପରେ ମାଲକାନଗିରି ଜୟପୁର ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ବିଭିନ୍ନ ସ୍ଥାନରେ ବୁଡ଼ିଯାଇଛି ପୋଲ, ଗାଁଠୁ ସହର ସବୁଠି ପଶିଛି ପାଣି। ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କୋରାପୁଟ, ମାଲକାନଗିରି ଏବଂ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରି ରହୁଛନ୍ତି ବରିଷ୍ଠ ସହଯୋଗୀ ରଞ୍ଜିତ ସାହ। ରଞ୍ଜିତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ଗ୍ରାଉଣ୍ଡର ସ୍ଥିତି କ'ଣ?
ମଧୁ, ମୁଁ ବର୍ତ୍ତମାନ ଦେଖନ୍ତୁ ପଟେରୁ ଠାରୁ ଯେଉଁ ବଦଲି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ରହିଛି। ବନ୍ୟାରେ ଦେଖନ୍ତୁ ଏ ରାସ୍ତାର ଅବସ୍ଥା ମୁଁ ପ୍ରଥମେ ଦେଖିବାକୁ ଚାହିଁବି। ରାସ୍ତାର ଅବସ୍ଥା ବର୍ତ୍ତମାନ ଏମିତି ରହିଛି, ଏ ରାସ୍ତା ଦେଇକି ବର୍ତ୍ତମାନ କୌଣସି ଚାରି ଚକିଆ ଯାନ ଯିବା ଆସିବା କରିପାରୁନାହିଁ। ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। କେବଳ ଯେଉଁ ସାଇକେଲ କିମ୍ବା ଯେଉଁ ଦୁଇ ଚକିଆ ମୋଟର ସାଇକେଲ ଏ ରାସ୍ତା ଦେଇ ଯିବା ଆସିବା କରୁଛି, ତା ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଯିବା ଆସିବା କରୁନାହିଁ। ଗତକାଲି କିନ୍ତୁ ଏହି ରାସ୍ତା ହିଁ ଏକମାତ୍ର ବିକଳ୍ପ ରାସ୍ତା ଥିଲା, ଯେଉଁ ରାସ୍ତା ଦେଇକି ଲୋକେ ପଟେରୁ ପର୍ଯ୍ୟନ୍ତ ଆସିପାରୁଥିଲେ। କିନ୍ତୁ ଆଜି ଏ ରାସ୍ତାର ଅବସ୍ଥା ଏମିତି ହେଇଛି ଯେ ପୁଣି ଥରେ ଯଦି ବର୍ଷାର ପରିମାଣ ବଢ଼ିଯାଏ ତାହେଲେ ପଟେରୁକୁ ଯୋଗାଯୋଗ କରିବା ଆଦୌ ସମ୍ଭବ ହେବ ନାହିଁ। ଅନ୍ୟପଟେ ଯଦି ପାଣିପାଗର କଥା କହିବା, ଦେଖନ୍ତୁ ଯଦିଓ ବର୍ଷା ଟିକେ କମିଛି ସକାଳଠାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଟେରୁ କାଙ୍କରକୁଣ୍ଡା ଏବଂ ଯେଉଁ କନ୍ୟାଶ୍ରମ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା ପାଣି ପ୍ରବାହିତ ହେଉଛି। ମାଲକାନଗିରି ଠାରୁ ମୋଟୁ ଏବଂ ଯେଉଁ କାଲିମେଳା ଠାରୁ ପଡ଼ିଆ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇକି ରହିଛି। ସବୁ ସ୍ଥାନରେ ଶହ ଶହ ଯାନବାହନ ଏପରି ଭାବରେ ଅଟକି ରହିଛି। କିନ୍ତୁ ବନ୍ୟାରେ ଦେଖନ୍ତୁ ବ୍ୟାପକ କ୍ଷୟକ୍ଷତି ହେଇଛି ପଟେରୁ ଅଞ୍ଚଳରେ। ପଟେରୁ ଅଞ୍ଚଳର ଲୋକଙ୍କ ଘର ଦ୍ୱାରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଛି, ଚାଷ ଜମି ନଷ୍ଟ ହୋଇଛି, ରାସ୍ତାଘାଟ ମଧ୍ୟ ନଷ୍ଟ ହୋଇଛି। ତେବେ ଏ ସମ୍ପର୍କରେ ଆମେ କିଛି ଆଲୋଚନା ମଧ୍ୟ କରିନେବା। ମଧ୍ୟ ଦେଖନ୍ତୁ ମୋ ସହିତ ଯେଉଁ ବଦଲି ପଞ୍ଚାୟତର ଯେଉଁ ରହିଛନ୍ତି ରାଜସ୍ୱ ନିରୀକ୍ଷକ ରହିଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କଠୁ କିଛି ପଚାରିବା। ଭାଇ, କହିବେ କି ଅଞ୍ଚଳରେ କ'ଣ ସବୁ କ୍ଷୟକ୍ଷତି ହେଇଛି ବନ୍ୟାରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବନ୍ୟାରେ ବର୍ତ୍ତମାନ ସୁଦ୍ଧା ଯେତିକି ଗୁଡ଼ା ବ୍ରିଜ୍ ଥିଲା, ବ୍ରିଜ୍ ପ୍ରାୟ ଗୋଟେ ପଟେରୁ ବ୍ରିଜ୍ରେ ବର୍ତ୍ତମାନ ସୁଦ୍ଧା ପାଣି ଚାଲିଛି, ପାଖାପାଖି 2 ଫୁଟର ପାଣି ଅଛି। ଅନ୍ୟ ବ୍ରିଜ୍ ଗୁଡ଼ାକ ଖୋଲା ହେଲାଣି, ପାଣି ଖସିଲାଣି ଏବଂ ଯାତାୟାତ ହେଇପାରୁଛି। କିନ୍ତୁ ପଟେରୁ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଯାନବାହନ ଆସି ଅଟକି ଯାଇଛି। ପଟେରୁ ପାଣି କମିବା ପାଇଁ ଧୀରେ ଧୀରେ କମୁଛି, ପାଖାପାଖି ଆଉ 2 ଘଣ୍ଟା ଲାଗିପାରେ। ଏବଂ ଯଦି କ୍ଷୟକ୍ଷତି କଥା କହିବେ, ବର୍ତ୍ତମାନ ସୁଦ୍ଧା 7-8ଟି ଘର ଭାଙ୍ଗିବାର, ଆଂଶିକ ଭାବେ ଭାଙ୍ଗିବା ଖବର ଆମେ ପାଇଛୁ। ଗୋରୁ ଗାଈ ମଧ୍ୟ 5ଟି ଗୋରୁ ଗାଈ ମରିଯାଇଥିବା ଖବର ଅଛି। ଏବଂ ରାସ୍ତାଘାଟ ଆପଣ ଦେଖିପାରୁଥିବେ, ବଦଲିରୁ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ନ୍ୟାସନାଲ୍ ହାଇୱେକୁ, ସେଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯାଇଛି। ତ ଏଇଟା ହିଁ ଏକମାତ୍ର ରାସ୍ତା ଥିଲା ଯେଉଁଟାକି ଆମେ ପଟେରୁ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲୁ।
ବର୍ତ୍ତମାନ ସବୁ କ୍ଷୟକ୍ଷତିର ଆକଳନ କରାଯାଉଛି?
ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ସର୍ଭେ ମଧ୍ୟ ଚାଲିଛି। ଯେହେତୁ ପଟେରୁରେ ପାଣି ବର୍ତ୍ତମାନ କମି ନାହିଁ, ପଟେରୁ ନଦୀର ପାଣି କମିଲା ପରେ ଆମେ ମାନ୍ଦାପାଲି ପଞ୍ଚାୟତ ମଧ୍ୟ ବୁଲି ତଦାରଖ କରିକିରି ରିପୋର୍ଟଟା ଦେବୁ।
ମଧ୍ୟ ଯେଉଁପରି ଭାବରେ ଶୁଣିପାରୁଥିଲେ କି ବର୍ତ୍ତମାନ ସୁଦ୍ଧା ପାଣି କମି ନାହିଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି, ଯେଉଁଥିପାଇଁ କି ସେଠାରେ ପହଞ୍ଚି ପାରୁନାହାନ୍ତି ଯେଉଁ ରାଜସ୍ୱ ବିଭାଗର ଯେଉଁ ଅଧିକାରୀମାନେ। କିନ୍ତୁ ବର୍ତ୍ତମାନ ଆକଳନ କରାଯାଉଛି, ସବୁକିଛିର ଆକଳନ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଅଧିକାରୀମାନେ ପହଞ୍ଚି ପାରୁଛନ୍ତି ସେ ପର୍ଯ୍ୟନ୍ତ ଆକଳନ କରାଯାଉଛି। ବ୍ୟାପକ କ୍ଷୟକ୍ଷତି ହେଇଛି ଅଞ୍ଚଳରେ, ଯେପରି ଭାବରେ ସୂଚନା ଦେଉଥିଲେ। ଦେଖନ୍ତୁ, ଇଏ ହେଉଛି ନ୍ୟାସନାଲ୍ ହାଇୱେ 326 ନମ୍ବର ଯେଉଁ ଜାତୀୟ ରାଜପଥରେ ବର୍ତ୍ତମାନ ଯେଉଁ ଅବସ୍ଥା ଏମିତି ରହିଛି, ରିବନ ବନ୍ଧାଯାଇଛି। ବର୍ତ୍ତମାନ ଯେ ସତର୍କ ସୂଚନା ରହିଛି ଏଠାରେ, ଯେହେତୁ ରାସ୍ତା ଖାଇଯାଇଛି, ରାସ୍ତାର ଗୋଟିଏ ପାର୍ଶ୍ୱ ପୁରା ଧୋଇ ହେଇଯାଇଛି ବନ୍ୟା ପାଣିରେ, ଯେଉଁଥିପାଇଁ କି ବଡ଼ ଗାଡ଼ିକୁ ଏଠୁ ଛଡ଼ା ଯାଉନାହିଁ ଏବଂ ପଟେରୀରୁ ମଧ୍ୟ ଆଗକୁ ଯାଇପାରିବ ନାହିଁ ଗାଡ଼ି, ଯେହେତୁ ସେଠାରେ ବର୍ତ୍ତମାନ ପାଣି ମଧ୍ୟ ପ୍ରବାହିତ ହେଉଛି ପୋଲ ଉପରେ। ତେଣୁ ମୋଟାମୋଟି ଭାବେ ଯଦି କହିବା ଆମେ ପଟୁରୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ମଧୁ।
ନିହାତି ଭାବରେ, ଏବଂ ପୋଟେରୁ ପୋଲ ଉପରେ ଏବେ ବି 2ରୁ 3 ଫୁଟର ବନ୍ୟା ଜଳ ଯାହା ପ୍ରବାହିତ ହେଉଥିବାର ସୂଚନା ମଧ୍ୟ ରହିଛି। ଯଦିଓ ଏପଟେ ବର୍ଷା କମିଛି, କିନ୍ତୁ ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି ଏବେ ବି ସଙ୍ଗୀନ ଏବଂ ଯେଉଁ ସବୁ ଅଞ୍ଚଳରେ ବନ୍ୟା ପାଣି ଛାଡ଼ି ଯାଇଛି ସେସବୁ ଅଞ୍ଚଳର ଅବସ୍ଥା ତ କହିବା ଠିକ୍ ବି ନୁହେଁ, କାରଣ ରାସ୍ତାଘାଟର ଦୃଶ୍ୟ ଆପଣ ଦେଖାଉଛନ୍ତି ଏବଂ ଅନେକ ସ୍ଥାନରେ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ଦେଖାଉଛନ୍ତି କି ଯେଉଁ ଅନେକଙ୍କ ଘରେ ପାଣି ପଶିଛି, ବନ୍ୟା ପାଣି ଯଦିଓ ଛାଡ଼ିଛି, କିନ୍ତୁ ତା ପରର ସ୍ଥିତି ଯାହା ଆମେ ଦେଖିଥାଏ ରଞ୍ଜିତ, ସବୁବେଳେ ବନ୍ୟା ପାଣି ଛାଡ଼ିବା ପରେ ସ୍ଥିତି ଆହୁରି ସଙ୍ଗୀନ ଥାଏ ଏବଂ ଗୋଟେ ପ୍ରକାର ବିଶୁଦ୍ଧ ପାନୀୟ ଜଳ ମିଳିନଥାଏ, ଯାହାକି ବଡ଼ ସମସ୍ୟା ରହିଥାଏ ଏବଂ ତାପରେ ପରବର୍ତ୍ତୀ ରୋଗ ଝାଡ଼ାବାନ୍ତି ବ୍ୟାପିଥାଏ। ତେଣୁ ଇଏ ସବୁ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ କେତେ ତତ୍ପର?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଯେଉଁ ମାଲକାନଗିରିରୁ ବର୍ତ୍ତମାନ ପଟିରୁ ମୁହାଁ ହେଇଛନ୍ତି। ତା ସହିତ ଦେଖନ୍ତୁ, ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଯେଉଁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ମାଲକାନଗିରି ପହଞ୍ଚୁଛନ୍ତି, ସେମାନେ ପଟିରୁ ବି ପହଞ୍ଚିବେ। ଦେଖନ୍ତୁ, ଯେଉଁ ସୁଧାଂଶୁ ଷଡ଼ଙ୍ଗୀ ରହିଛନ୍ତି, ତା ସହିତ ଯେଉଁ ବିଷ୍ଣୁ ସେଠୀ ରହିଛନ୍ତି, ଦୁଇ ଜଣ ପଟିରୁ ଅଞ୍ଚଳକୁ ଆସିବେ ଏବଂ ପଟିରୁ ଅଞ୍ଚଳ ଆସିବା ପରେ ଏଠାକାର ସ୍ଥିତି ପୁରା ଭାବରେ ଯେଉଁ ସମୀକ୍ଷା କରିବେ। ଏଠାର ଯେଉଁ ସ୍ଥିତି କ'ଣ ରହିଛି ସେସବୁ ଦେଖିବା ପରେ ମାଲକାନଗିରି ଯାଇକି ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। କେତେ ଶୀଘ୍ର ଯେଉଁ ରେଜିଷ୍ଟ୍ରେସନ କାମ, ଯେଉଁ ରେଷ୍ଟୋରେସନ କାମ କରାଯିବ ଯେଉଁ ପଟିରୁ ଅଞ୍ଚଳରେ, ସେ ନେଇ ମଧ୍ୟ ସମୀକ୍ଷା ବୈଠକ କରାଯିବ। ସେମାନେ ଆଉ ଟିକେ ପରେ ଯେଉଁ ଅଞ୍ଚଳ ଗସ୍ତ କରିବେ ଏବଂ ପଟିରୁ ଅଞ୍ଚଳର ଚାଷ ଜମିଠାରୁ ଆରମ୍ଭ କରି ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ସେ ନେଇ ମଧ୍ୟ ସେମାନେ ଆଲୋଚନା କରିବେ। ଆମେ ମଧ୍ୟ ଆଉ କିଛି ଆଲୋଚନା କରିନେବା। କିଛି ଅଛନ୍ତି ଏଠାରେ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଭାଇ, କହିବେ କି ବର୍ତ୍ତମାନ ସ୍ଥିତି କ'ଣ ରହିଛି ପଟିରୁ ଅଞ୍ଚଳର?
ଦେଖନ୍ତୁ, ଗତକାଲି ଯାହା ପରିସ୍ଥିତି ଥିଲା ତାହାଠୁ ଟିକେ ସ୍ଥିତି ନିୟନ୍ତ୍ରଣରେ ଆସିଛି। ଆଉ ରାସ୍ତାଘାଟ ପୋଲ ପ୍ରାୟତଃ ସବୁ ବୁଡ଼ି ଯାଇଥିଲା। ଏବେ ଦେଖିଲା ବେଳକୁ ବହୁତ ଜାଗା ବହୁତ ମାନେ ଆକାରରେ କ୍ଷୟକ୍ଷତି ହେଇଛି, ଯାହାର ଆକଳନ ଆଉ ଟିକେ ପରେ ଆମର ଯେଉଁ ରାଜ୍ୟସ୍ତରୀୟ ଟିମ୍ ଆସିଛି ସେମାନେ କରିବେ। ଆଉ ଏଠାକାର ପ୍ରଶାସନ ବି ମୋଟାମୋଟି କାମ ଗତକାଲିଠୁ କରିଛନ୍ତି, ଆହୁରି ଯାହା ଅଛି ସେହା ବି ସମ୍ପୂର୍ଣ୍ଣ ଆକାରରେ କରିବେ ବୋଲିକି ଆଶା ରଖୁଛୁ। ଆମେ ତ ଆସିଛୁ ଏବେ, ଗତକାଲି ବି ଆମେ ଆସିପାରୁନଥିଲୁ, ଆଜି ଆସିଛୁ, ଆସିକି ଦେଖୁ, ଅନୁଧ୍ୟାନ କରିବୁ। ଆମେ ବି ଆମ ତରଫରୁ ଜଣାଇବୁ କ'ଣ ପରିସ୍ଥିତି ଅଛି ରାଜ୍ୟସ୍ତରରେ, ସେଇ ହିସାବରେ କାମ ସବୁ ହେବ, ଆଗାମୀ ଦିନରେ ସବୁ ଠିକ୍ଠାକ୍ ହେବ ବୋଲିକି ଆଶା ରଖୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଯେପରି ଭାବରେ ଶୁଣୁଥିଲେ କି ରାଜ୍ୟସ୍ତରୀୟ ଯେଉଁ ବର୍ତ୍ତମାନ ଯେଉଁ ଟିମ୍ ବର୍ତ୍ତମାନ ମାଲକାନଗିରି ପହଞ୍ଚନ୍ତି, ସେମାନେ ଆସିବା ପରେ ଆକଳନ କରାଯିବ। ଆକଳନ କରିବା ପରେ ସବୁ ଯେଉଁ ଯାହା ସବୁ କ୍ଷୟକ୍ଷତି ହେଇଛି ସେସବୁର ସମ୍ପୂର୍ଣ୍ଣ ଭାବରେ ତାର ତୁରନ୍ତ ସବୁ ମରାମତି କରାଯିବ ବୋଲି ଯାହା ଆଶା କରାଯାଉଛି।
ନିହାତି ଭାବରେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରିରୁ ସିଧାସଳଖ ରହିଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଉଥିଲେ।